ସମ୍ମାନ। ଆଉଥରେ, ଆଉଥରେ, ଆଉଥରେ।
ନୁହେଁ, ସମସ୍ତେ ଆକ୍ଚୁଆଲି ଯେହେତୁ ଏଇଟା ଆମର ଇଣ୍ଟ୍ରୋଡକ୍ସନ ହେଉଛି କି welcome, ତେଣୁ ସମସ୍ତେ ସମସ୍ତଙ୍କୁ welcome କରିବେ, ନୁହେଁ କି? ଖାଲି ଜଣେ ଜଣେ କରିଦେବେ, ମୁଁ କେବଳ ତାକୁ ଚିହ୍ନିଲି, ତାକୁ ତ ଚିହ୍ନି ପାରିଲିନି। ତେଣୁ ସମସ୍ତେ
ମାଧ୍ୟମରେ ସମସ୍ତେ ସମସ୍ତଙ୍କୁ
ହ୍ୟାଲୋ।
ସମସ୍ତେ ସମସ୍ତଙ୍କୁ welcome କର, ସମସ୍ତେ ସମସ୍ତଙ୍କୁ
Thank you, ladies, gents. Okay.
ସେ ନାହାନ୍ତି କେହି?
ଆଉଥରେ, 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 ଆଉଥରେ।
ଆପଣ ସେଇଠି ଥିଲେ ନା? ହଉ, କାଲି ଆସି ନହେଲେ ଫୋନ୍ ପେରେ କରିଦିଅନ୍ତୁ।
ଆଉଥରେ ହେଲା, ରେଡି, ଷ୍ଟାର୍ଟ।
ହଉ, ତାପରେ କାଲି ଆସିବେ।
High five, high five. You are healthy and I am healthy. I love you and thank you. ଆସ। High five, high five, high ten. You are healthy and I am healthy. I love you.
ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଗୋଟେ ନୂଆ ଭ୍ଲଗ୍ସ ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଆମ କଲେଜରେ ଥିଲା ଜୁନିୟର ପିଲାମାନଙ୍କର welcome. ଆଉ ଆମେ କେମିତି ସମସ୍ତେ ସିନିୟର ପିଲାମାନେ ଜୁନିୟର ପିଲାମାନଙ୍କର welcome କରିଥିଲୁ, ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। ॐ शान्तिः शान्तिः शान्तिः। ମହାବିଦ୍ୟାଳୟ, Mrs. Devi Archana Das, esteemed lecturer and honorable guest Sushtidhara Parida, my seniors and my dear brother and sisters. Today I am extremely glad to have an opportunity to say something about this welcome ceremony. I know that I don't have an adequate knowledge. I can
ଗଡ଼ରେ ଆମେ ସବୁ କୁନି ଫୁଲ ଆମ ଏଇ ବଗିଚାରେ। ଶୁଭ ସ୍ୱାଗତମ୍, ଶୁଭ ସ୍ୱାଗତମ୍, ହେ ଅତିଥି, ଶୁଭ ସ୍ୱାଗତମ୍, ହେ ଅତିଥି, ଶୁଭ ସ୍ୱାଗତମ୍। ମୋର ବର୍ତ୍ତମାନ ଏଇଟା ଥାର୍ଡ଼ ସେମିଷ୍ଟର ଚାଲିଛି। ଆଜି ଏ କଲେଜ ଆମକୁ ବହୁତ କିଛି ଦେଇଛି। ଆଜି ଯଦି ହେଲ୍ଦି ଲାଇଫ୍ ନଥାନ୍ତା, ତାହେଲେ ଆମେ ଏଠି ଆଜି ଏଇ ଜାଗାରେ ଆମେ ଛିଡ଼ା ହେଇପାରିଥାନ୍ତୁ।
ଗୋଟେ ଗୀତ ଲଗା ସମସ୍ତେ ଡ୍ୟାନ୍ସ।
ତୁମେ ଚାଲିବ ଖୁଣ୍ଟିଆ ଡାକିବେ ବଡ଼ଦାଣ୍ଡେ ଚୋଖା ଆଖିରେ ମିଶିବ ଆଖି, ଲୁହ ଆଖିରୁ ଯିବନି ସୁଖୀ। ଚୋଖା ଆଖିରେ ମିଶିବ ଆଖି, ଲୁହ ଆଖିରୁ ଯିବନି ସୁଖୀ। ଏଇ ଭାଗ୍ୟ ମତେ ମିଳିବ ଏ ବରଷ, ତୁମ ରଥ ଗଡ଼ିବନି କି ପ୍ରଭୁ ଏ ବରଷ, ଏ ବରଷ ତୁମ ଗୀତ ଉଡ଼ିବନି କି ପ୍ରଭୁ ଏ ବରଷ, ଏ ବରଷ।
ସାଧୁବାଦ ଜଣାଉଛି। ଚିତ୍ତବାବୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ବାଜିବ। ସେତେବେଳେ ହାର୍ଟ ଟୁ ବିଟ୍ ଗୀତ ଥିଲା, ପେଟ୍ରିୟଟିକ୍ ସଙ୍ଗ। ମୋର ସେଇ ଗୀତଟା ମନେ ଥିଲା, ଏଇ ଦେଶ ଏଇ ମାଟି। ମୁଁ ଯେତେବେଳେ ଗାଇବା ଆରମ୍ଭ କରିଦେଲି, ମୋ ଦେଶ, ମୋ ଓଡ଼ିଶା କଥା ମୁଁ କହିବିନି।
ମୁଁ ଯେତେବେଳେ ଗାଇବା ଆରମ୍ଭ କରିଦେଲି, ସେତେବେଳେ ମୋ ସ୍ୱର ବାହାରି ପଡ଼ିଲା ଆଉ ମୋର ଗୀତ ବି ମନେ ପଡ଼ିଗଲା। କି ବିଚିତ୍ର କଥା! ସବୁ ପିଲା ଯେତେବେଳେ ମୋତେ ଚାହିଁଥିଲେ ଗୋଟେ କି କେମିତି କ'ଣ ଓଡ଼ିଶାରେ ଆସିଛି, କ'ଣ ଅଛି, ସମସ୍ତେ ଆସିକି ପିଲା ଆସି ମୋତେ କୁଣ୍ଢେଇ ମାନେ ଧରି ପକେଇଲେ, ଖୁସି ହେଇଗଲେ। ସେଇ ହେଲା କଥା, ଆମ ଭିତରେ କଳା କିଛି ନଥାଏ।
ମ୍ୟାଡ଼ାମଙ୍କ ସାମ୍ନାରେ ମୁଁ ବି ଏଠି ଷ୍ଟୁଡେଣ୍ଟ, ସମସ୍ତେ ଜାଣିଛ। 2020ରୁ ମୁଁ ପଢ଼େଇବା ପାଇଁ ଆସୁଥିଲି। ଆସିଲା ପରେ ମ୍ୟାଡ଼ାମ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇକି ଏଠି ରଖିବେ ବୋଲି ମୁଁ ଭାବି ବି ନଥିଲି। ସେଥିପାଇଁ ମ୍ୟାଡ଼ାମ ଆଉ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ଏଇଭଳି ଆଶୀର୍ବାଦ ଦଉଛନ୍ତି, ମୁଁ ଆଗେଇ ଯାଇପାରେ। ଆଉ ମ୍ୟାଡ଼ାମ ଚାହିଁଛନ୍ତି ମୁଁ ତୁମମାନଙ୍କୁ ପଢ଼ଉଛି, ତାଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଆହୁରି ତୁମକୁ ବେଶୀ ପଢ଼େଇ ପାରେ, ମୁଁ ସେଇଟା ଭାବୁଛି। ତମେମାନେ ଡେଲି କ୍ଲାସ୍ ଆସ। ଯେଉଁ ନ୍ୟୁ ପିଲା ଆସିଛ, ମେନ୍ କଥା ତମେ ୟୋଗା ଭାବୁଛ ଖାଲି ଏକ୍ସରସାଇଜ।
ସତେ କି ହେବ ଅନୁଭବ ଅନୁରାଗର ଜୀବନ ଜଗତ ଓ ବିଶ୍ୱାତୀତ ଚେତନାର ଅଭ୍ୟୁଦୟ ଅନୁପମ ଲାବଣ୍ୟର। ଏକ ହୋଇ କର୍ମ ପାଇଁ କର୍ମବୀର, ଏକ ହୋଇ କର୍ମ ପାଇଁ କର୍ମବୀର, ସମ୍ଭାବ୍ୟ ଫୁଲର ପାଖୁଡ଼ାରେ ଭରିଦେବା ଓମ୍ ସଂସ୍କୃତି ଓ ସ୍ନେହ ପ୍ରୀତି ବିଶ୍ୱ ପ୍ରକୃତିର। ଧନ୍ୟ ହେଉ ପଲ୍ଲବିତ ଆଗାମୀର, ଧନ୍ୟ ହେଉ ପଲ୍ଲବିତ ଆଗାମୀର। ନମସ୍କାର।
ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଲେଖା। ତ ଏବେ ହେଉଛି ଆମର ଯୋଉ ସେକେଣ୍ଡ ସେମିଷ୍ଟାରରେ ଜ୍ୟୋତ୍ସ୍ନାମୟୀ ବେହେରା।
ହଁ, ଗୋପୀନାଥ ପରିଡ଼ା ସାର୍, ଏକ୍ଜାକ୍ଟଲି। ସେ ମୋତେ ପୁରା ହାଇ ଡୋଜ୍ କଲେ, ଏତେ ଏ ପେସେଣ୍ଟକୁ କେମିତି ଆପଣ ମୋଟରସାଇକେଲରେ ବସେଇକି ଆଣିଲେ, ଆଉ ତାଙ୍କୁ ଏଠି ବସାନ୍ତୁ। ମୋତେ ପୁରା ହାଇ ଡୋଜ୍ ମେଡ଼ିସିନ ଦେଲେ। ସେ ମେଡ଼ିସିନ ମୁଁ କଣ୍ଟିନ୍ୟୁ କରିଥିଲି ବର୍ଷେ ପାଖାପାଖି। ତାପରେ ସାର୍ଙ୍କ କନସଲଟେନ୍ସିରେ ଆସିକି ଅନୁଲୋମ ବିଲୋମ ସାର୍ ମୋତେ ସବୁବେଳେ କହିଲେ, ତୁମେ ସ୍କୁଲରେ ବସିଥିଲେ ବି ତୁମେ କରୁଥିବ। ସେ ସବୁ ପ୍ରାକ୍ଟିସରେ ମୁଁ ନିଜକୁ ଅଭ୍ୟସ୍ତ କଲି। ଏବେ ମୁଁ ପୁରା ମାନେ ନର୍ମାଲ ବିପି ମେଡ଼ିସିନ ତ କଣ୍ଟିନ୍ୟୁ, ଯିଏ ୱାନ୍ ଷ୍ଟାର୍ଟ କରିଛି ବନ୍ଦ ହେବନି ସାର୍ ମନା କଲେ, କିନ୍ତୁ ଏକଦମ ନର୍ମାଲ ମେଡ଼ିସିନ ଖାଉଛି ଆଉ ସୁସ୍ଥ ବି ଅଛି। ବିପି ମୋର ହାଇ ହେଉନି। ମୁଁ କ୍ଲାସ୍ କରିପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ବହୁତ ବହୁତ ଜିନିଷ ଏଥିରେ ଅଛି। ତୁମେ ସ୍ପିରିଚୁଆଲି ଆଉ
ସଂସ୍କୃତି ଯେତେବେଳେ ବିଦେଶରେ ଆଦୃତ ହେଉଛି, ସେତେବେଳେ ଭାରତୀୟମାନେ ବୋଧେ ବିଦେଶୀ ସଂସ୍କୃତିକୁ ବେଶୀ ଆପଣାଉଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ ଦେଶ ସ୍ୱାଧୀନ ହେଲା, ବହୁତ ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣୁଥିଲା କି ପଢ଼ିବାକୁ ଯାଉଥିଲେ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣୁଥିଲା। କିନ୍ତୁ ଆମର ଏ ଚିତ୍ତ ସାର୍, ଏ ଗୁରୁଜୀ ଗୁରୁମା, ଏଠି ସାର୍ ମ୍ୟାଡ଼ାମଙ୍କର ଯେଉଁ ପ୍ରଚଳନ, ଏଠି ଗୁରୁମା ଗୁରୁଜୀ ପାଖରେ ଭୁଲରେ ଭାରି ହେଉଛି, କିନ୍ତୁ ଚିତ୍ତ ଗୁରୁଜୀ ଏବଂ ଗୁରୁମା।
ମୋର ପ୍ରଥମରୁ ଇଚ୍ଛା ଥିଲା ଯୋଗ ବିଷୟରେ, କିନ୍ତୁ ଜାଣିପାରିନଥିଲି ଏଠି କେଉଁଠି ପାଖରେ ଅଛି ଭୈରବନ ଡିଷ୍ଟ୍ରିକ୍ଟରେ ଅଛି। ମୋ ମାମା ଆଉ ନାନୀ ଦୁଇ ଜଣ ଅଲରେଡ଼ି ୟୁନିଭର୍ସିଟିରେ।
ମୁଁ ଫାଷ୍ଟ ଫିଜିକାଲ ଟିଚର ପାଇଁ ଟ୍ରାଏ କରୁଥିଲି। ତାପରେ ସେଥିରେ ନହେଲା ପରେ ମୁଁ ୟୋଗାକୁ ଆସିଲି।
ଏଇ
ୟୋଗା ଟିଚର।
ଏବେ ୟୋଗା ଟିଚର, ଆଚ୍ଛା।
ମାନେ ବହୁତ ଖୋଜିଲା ପରେ ସାଙ୍ଗ ଘରକୁ ନେଇକି ଆସିଲି।
ଆଚ୍ଛା।
ଭଲ ଛୁଆ ଗୁଡ଼ା ଆମର।
ୟଙ୍ଗ ଅଛନ୍ତି ଏବେ, ମାନେ ବହୁତ ଭଲ କରିପାରିବେ।
ଏନର୍ଜେଟିକ୍ ଅଛନ୍ତି। ନାଇଁ, ସାର୍।
ଏନର୍ଜେଟିକ୍ ଅଛନ୍ତି।
ଇଏ ତ ପୁରୁଣା ଛୁଆ, କିନ୍ତୁ ଏବେ ନୂଆ, ଏମଏ ପାଇଁ ନୂଆ ଡିପ୍ଲୋମା।
ଏ ପଙ୍ଖା ବୁଲୁଛି, ପଙ୍ଖା ବୁଲୁଛି, ପଙ୍ଖା ବୁଲୁଛି କହିଲା ବେଳକୁ।
ଆଡ଼ମିସନ୍ ନେଲି, ତାପରେ ଜାଣିଲି ଜାଣିଲି ଧୀରେ ଧୀରେ ସବୁ କିଛି। ଏମଏ ବିଷୟରେ ଜଣା ନାହିଁ ମୋତେ କିଛି।
ସବୁ ଏମାନେ ସମସ୍ତେ କହିସାରିଲେଣି।
ସୁନିତା ମହାନ୍ତି, ଫ୍ରମ୍ ଭଦ୍ରକ। ଆକ୍ଚୁଆଲି ମୋର ନିଜର ହିଁ ଇଣ୍ଟରନାଲି ମୁଁ ଜଣେ ପେସେଣ୍ଟ। ତ ମୁଁ ପ୍ରଥମେ ବହୁତ ଡିପ୍ରେସନକୁ ପଳେଇଥିଲି। ମୁଁ ଚାହିଁଲି କି ମୁଁ
ପାଖକୁ ନେ।
ପାଖ ଟିକେ।
ପୁରା ଡିପ୍ରେସନକୁ ପଳେଇଥିଲି। ମୋର ଏତେ ସାରା ଟେନସନ୍ ଥିଲି କି ଗୋଟେ ମିନିଟ୍ ଶାନ୍ତିରେ ବସି ବି ପାରୁନଥିଲି।
ନା, ମାଇକ୍ଟା ଡାଉନ୍ କରିଦେଲେ
ମୁଁ ସେଇ ସମୟରେ ଆମର ଜଣେ ଏଠି ଦିଦି, ରୁବିନା ଦିଦି ତାଙ୍କ ନାଁ, ସେ ଏଠି ଟିଚର, ମାନେ ଏଠି ଷ୍ଟୁଡେଣ୍ଟ ଥିଲା ଆଉ ସେ ଟିଚର ହେଇସାରିଛନ୍ତି। ମୁଁ ତାଙ୍କ ଥ୍ରୁରୁ ଏଠି ୟୋଗା ବିଷୟରେ ଜାଣିଲି କି ତାଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେ ଏଠି ଆସିକି
ରୋଜ କ୍ଲାପିଂ କରିବା ସବୁ, ରୋଜ କର, ରୋଜ ରୋଜ ରୋଜ, ହାତ ଉପରକୁ, ହାତ ଉପରକୁ।
ଉପରୁ।
ହାତ ଉପରକୁ।
ସ୍ୱାଗତମ। ଯେହେତୁ ଲେଟ୍ରେ ପହଞ୍ଚିଛି, ସବୁ କାର୍ଯ୍ୟକ୍ରମ ଅଲରେଡ଼ି ସମାପ୍ତ ହେଇଗଲାଣି। ଆକ୍ଚୁଆଲି ମୋ ପାଖରେ ବହୁତ ଟାଇମ୍ର ମାନେ ଅଭାବ। ତଥାପି ଯେହେତୁ ଫୋନ୍ ଯାଇଥିଲା, ତାପରେ କୁହାହେଇଥିଲା ଯେ ଆଜି ଗୋଟେ ତମମାନଙ୍କୁ welcome ଦିଆହବ, ତେଣୁ ମାନେ ଦେଖିବା ପାଇଁ କେବଳ ପଳେଇ ଆସିଲି। ଆଉ କହିବା ପୂର୍ବରୁ ଆଗେ ମୋ ସାମ୍ନାରେ ସାର୍ ବସିଛନ୍ତି।
2016ରେ ଯୋଗ ଶିଖୁଥିଲି, ସେତେବେଳେ ମୋ ବ୍ୟାକ୍ ପେନ୍ ହେଉଥିଲା, ସିଭିୟର ଗ୍ୟାଷ୍ଟ୍ରିକ୍ ଥିଲା। ତ ମୁଁ 2016ରୁ ଯୋଗ ଶିଖିବା ଷ୍ଟାର୍ଟ କଲି, ଶିଖିବାରୁ ଶିଖେଇ
2019 ସେକେଣ୍ଡ ଇୟର୍ ଡିପ୍ଲୋମା ପାସ୍ ଆଉଟ୍, ତାପରେ ଏଠି ଚାଲିଛି ଫାର୍ଷ୍ଟ ଇୟର୍। ଏବେ ମୁଁ କିନ୍ତୁ ଅଛି, କଣ୍ଟ୍ରାକ୍ଚୁଆଲରେ ଅଛି, ଟିଚର୍ ଅଛି, ଯୋଗ ଟିଚର୍। ବେଶୀ କିଛି କହିବିନି, ଗୋଟେ ସେତିକି।
ଯୋଗକୁ ଆସିବାର ମୁଖ୍ୟ ଲକ୍ଷ୍ୟ ହେଲା ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ରଖିବା। ଏଇଟା ମୋ ଲକ୍ଷ୍ୟ। କିଛି ସେବା କରିବା ପାଇଁ ଚାହେଁ।
ମୋ ନାଁ ଶୁଭଶ୍ରୀ ପାଣିଗ୍ରାହୀ, ମୁଁ ମୟୂରଭଞ୍ଜରୁ ଆସିଛି। ମୁଁ ଏଇଠି ଡିପ୍ଲୋମା ପିଜି କରିଛି। କଲା ପରେ ଇଣ୍ଟରଭ୍ୟୁ ଦେଇକି ଏକ୍ଜାମ୍ ପାସ୍ କରିକି ମୁଁ ମେଡ଼ିକାଲରେ ୟୋଗା ଟିଚର୍ ବି ଅଛି। ତାପରେ ଏବେ ଏମଏ କରୁଛି।
କିଛି ନାହିଁ, କିଛି ନାହିଁ।
ଲୋକାଲ ଆମେ ସମସ୍ତେ ଦରକାର।
ସ୍କୁଲରେ ସବୁ ମୋ ନାଁ।
ଆଚ୍ଛା, ବହୁତ ବହୁତ ମୁଁ ଶୁଣି ବି ପାରିବି।
ମୁଁ 7 ବର୍ଷ ହେଲା ୟୋଗାରେ ଅଛି, ପତଞ୍ଜଳିରେ ଅଛି। ୟୋଗା ଟ୍ରେନର ବି, ୟୋଗା ବି କ୍ଲାସ୍ କରାଉଛି। ଆଉ କିଛି ଏକ୍ସଟ୍ରା ନଲେଜ ପାଇଁ ସାର୍ଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଆସିକି କୋର୍ସକୁ ଆଗକୁ ବଢ଼ଉଛି।
ଯାହା ହଉ, ବହୁତ ଭଲ ଲାଗିଲା। ମାନେ ଆକ୍ଚୁଆଲି ସିଏ ଅଛନ୍ତି, ତା ସାଙ୍ଗରେ ଆହୁରି ଏକ୍ସଟ୍ରା ଜାଣିବା ପାଇଁ ଯୋଉ ଆସିଲେ ସିଏ।
ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।